ଓ ତପ୍ତପାଣି ଘାଟିର ସମସ୍ୟା କଥା ଆମେ ଆଗରୁ ଦେଖାଇଥିଲୁ ଏବଂ ସରକାରଙ୍କ ତରଫରୁ କେବେ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେଉଛି ଆମେ ପ୍ରଶ୍ନ କରିଥିଲୁ। ଆଜି ଅପରାହ୍ନ 3ଟା 30ରେ ପୁଣି ଦୋହରାଇଲା ତପ୍ତପାଣି ଘାଟି ତାର ନୀତିଦିନିଆ ରକ୍ତାକ୍ତ କାହାଣୀ। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଆଜି ତିନୋଟି ଟ୍ରକରେ କପା ବୋଝେଇ କରି ଆନ୍ଧ୍ର ଯାଉଥିଲା ବେଳେ ତପ୍ତପାଣି ଘାଟିରେ ଭାରସାମ୍ୟ ହରେଇ ଗୋଟିଏ ଅନ୍ୟ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାରିଜଣ ଆହତ ହୋଇଛନ୍ତି। ତପ୍ତପାଣି ଘାଟିରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେବା ନୀତିଦିନିଆ ଘଟଣା ହୋଇଥିଲା ବେଳେ ସରକାର ଏହାର ନିରାକରଣ ନେଇ କେବେ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଶେଷଦେବ ଦାସଙ୍କ report, ITV.
Classic Fashion Wear. Classic Fashion Wear, Rupashree Market Complex, Town Hall Chhaka, Bhadrak. Mobile 9437174415.